ସାଇକେଲକେ ପଛଆଡୁ ପିଟଲା ୪୦୭ ଟ୍ରକ୍। ଝାରତରଭାନୁ ସାଇକେଲନେ ଆସୁଥିବାର ସ୍ୱାମୀ ସ୍ତ୍ରୀ ଦୁର୍ଘଟଣାର ଶିକାର ହେଇଛନ୍। ଦୁର୍ଘଟଣାନେ ସ୍ତ୍ରୀର ଜୀବନ ପଲେଇଥିବାର ବେଲକେ ସ୍ୱାମୀଙ୍କୁ ମେଡିକାଲନେ ଭର୍ତ୍ତି କରାଯାଇକରି ଚିକିତ୍ସା କରାଯାଉଛେ। ମୃତ ମହିଳା ହେଉଛନ୍ ଗୋଲାପୀ କର୍ମୀ। ସୂଚନା ହିସାବେ ଝାରତରଭାନୁ ଶିବତଲା ଯାଉଥିଲେ ଅବଧୂତ କର୍ମୀ ଆର୍ ତାଙ୍କର ସ୍ତ୍ରୀ ଗୋଲାପୀ କର୍ମୀ। ଇ ସମୟାନେ ପଛାଡୁ ଆସୁଥିବାର ଗୋଟେ ୪୦୭ ଗାଡ଼ି ଅବଧୂତଙ୍କର ସାଇକେଲକେ ପିଟିଥିଲା। ଦୁର୍ଘଟଣାନେ ସ୍ୱାମୀ ସ୍ତ୍ରୀ ଦୁହି ଜଣ ଗୁରୁତର ଆହତ ହେଇଥିବାର ବେଲକେ ତରଭା ପୁଲିସ ସହାୟତାନେ ବଲାଙ୍ଗୀର ଭୀମଭୋଇ ମେଡିକାଲନେ ଦୁହି ଜଣକୁ ଭର୍ତ୍ତି କରାଯାଇଥିଲା। ମେଡିକାଲନେ ଗୋଲାପୀଙ୍କର ଜୀବନ ପଲେଇଥିଲା ଆର୍ ଅବଧୂତ ଚିକିତ୍ସାଧୀନ ରହିଛନ୍।
ଏମାନେ ସାଇକେଲରେ ଆଉଥିଲେ, ଝାରତରଭାରୁ ଆଉଥିଲେ। ସେ ପିଲାର ତାର ପୁଅ ଥିଲେ ବୋଲେ ତାର ପୁଅଟା ହେଲା ସେ ସୋନପୁର ଗଲା ଯେତେବେଳେ ତାର ଶାଶୁ ଘରକେ, ତାର ଶ୍ୱଶୁରକେ ଆଣିଛନ୍ ସେ ହସ୍ପିଟାଲକେ, ଇଏ ସେନ୍କେ ପଲାଲା। ବୋଇଲେ ଆଜ ତୁଇ ତମେ ଆମର ଇନେ ଇ ଦୁଇ ମା ଝିକୁ ଜୁଗବ। ଏଇଟା ଆସୁନ୍ ଆସୁନ୍ ପରେ ଘାଟ ମତା ସେନେ କେନ୍ ଥାନେ ଯେ ସେଟା କହିନି ପାରେ, ମୁଇଁ ଦେଖିନି ଗଲା ଜାଣିଲ। ବୋଇଲେ ଏଟା ସେନେ ଗାଡ଼ି ପିଟି ଦେଲା, ଗୋଟେ ଜୀବନ ପଳେଇଗଲା। ସେ ତାର ଟିକେ ହେଲା ଆଉ ଯେ ସୁର ସୁତ କଥା କହୁଛି, ଏଇଟା ଛାତି ପୀଡ଼ା ହେଉଛି ବୁଝି। ସାଇକେଲ ଏଇଟା ଆଉଥିଲେ, ସେ ବସେଇଥିଲା ତାହାକି ଆଉଥିଲେ, ପଛଆଡ଼ୁ ପିଟି ଦେଲା ପରେ ଏଇଟା ତରଭା ପୁଲିସ ଜାଣା ଏଫଆଇଆର କରିଥିବା ସେନ୍କେ ଆଣିଛନ୍ ପହେଲା ଆମ୍ବୁଲାନ୍ସ ଗାଡ଼ି ସେନ୍କେ ଆଣିଲା, ସେନୁ ହେଇ ଏଇଟା ଏନ୍କେ ପଠାଲା।
ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।